ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିକାଲି ଆମେ ଯେଉଁ ସବୁ ଅସନ୍ତୁଳିତ ଖାଦ୍ୟ ଓ ପାନୀୟ ପିଉଛନ୍ତି, ତାହା ଆମକୁ ଅନେକ ପ୍ରକାର ରୋଗରେ ପକାଉଛି। ଆମେ ତ ଆଉ ଆଗ ଭଳି ପଡ଼ିଆରେ ଖେଳୁନାହାନ୍ତି, ଘରେ ବସି ମୋବାଇଲରେ ଖେଳୁଛନ୍ତି। ଆଗ ଭଳି ତ ଆମେ ଆଉ ଦୌଡ଼ା ଦୌଡ଼ି କରୁନାହାନ୍ତି, ଆଗ ଭଳି ଆମେ ଆଉ ପରିଶ୍ରମ କରୁନାହାନ୍ତି। ସବୁ ମେସିନ୍ କରୁଛି। ଆମେ ଆଉ ବେସର ବାଟୁନାହାନ୍ତି, ବାଟଣ ବାଟୁନାହାନ୍ତି, ତାହା ଗ୍ରାଇଣ୍ଡର କରୁଛି। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ ଓ ଯେଉଁ ପାନୀୟ ପିଉଛେ, ତାହା ହିଁ ଆମକୁ ଅନେକ ପ୍ରକାର ରୋଗରେ ପକାଉଛି। ତେଣୁ ମୁଁ ଆଜି ଆପଣମାନଙ୍କୁ କିଛିଟି ଟିପ୍ସ କହିବି ଏବଂ ଆପଣମାନଙ୍କ ପାଖରେ ଗୋଟେ ଖାଦ୍ୟର ତାଲିକା ପ୍ରଦାନ କରିବି। ସେଇ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ ଏବଂ ସେଇ ଖାଦ୍ୟ ତାଲିକା ଅନୁସାରେ ଯଦି ଆପଣମାନେ ପ୍ରତିଦିନ ଖାଦ୍ୟ ଖାଇବେ ଏବଂ ପ୍ରପରଲି ଏକ୍ସରସାଇଜ୍ କରିବେ, ପାଣି ପିଇବେ, ତେବେ ଆପଣମାନଙ୍କୁ ଜୀବନ ସାରା କେବେ ବି ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ତ ରୋଗ ହେବନି, ଆପଣମାନେ ମେଡ଼ିକାଲ ଯିବେ କାହିଁକି? ତେବେ ଡେରି କରିବା ନାହିଁ, ଚାଲନ୍ତୁ ସେ ବିଷୟରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, "Early to bed and early to rise makes a man health, wealth and wise." ଏହାର ଅର୍ଥ ଆପଣମାନେ କ'ଣ ବୁଝିଛନ୍ତି? ବୁଝିନାହାନ୍ତି ନା? ଦେଖନ୍ତୁ, ଯିଏ ଶୀଘ୍ର ବିଛଣାକୁ ଯିବ, ମାନେ ଶୋଇବାକୁ ଯିବ ଏବଂ ଶୀଘ୍ର ବିଛଣାରୁ ଉଠିବ ବା ଉଠି ପଡ଼ିବ, ସେ ତା ଜୀବନ କାଳ ଭିତରେ କେବେ ବି ଡାକ୍ତର ପାଖକୁ ଯିବ ନାହିଁ। କାରଣ ଯଦି ଆପଣମାନେ ପ୍ରପରଲି 6ରୁ 8 ଘଣ୍ଟା ପ୍ରତ୍ୟେକ ଦିନ ଶୋଇବେ, ତେବେ ଆପଣମାନଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁଜ୍ ଦେଖିବାକୁ ମିଳିବ ନାହିଁ। ଏବଂ ଯଦି ଆପଣମାନେ ଶୀଘ୍ର ଉଠିବେ, ଆପଣମାନେ 8ଟାରେ ଉଠିବେ, ତେବେ ଆପଣମାନଙ୍କୁ ରୋଗ ହେବ ହିଁ ହେବ ତା। ତେଣୁ ଆପଣମାନେ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଆପଣମାନେ ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ। ଆପଣମାନେ ତ ଶୀଘ୍ର ଶୋଇଲେ ଏବଂ ଶୀଘ୍ର ଉଠିଲେ, ତାପରେ ଆପଣମାନେ କ'ଣ କରିବେ? ଉଠିବା ପରେ ପରେ ଆପଣମାନେ ଗୋଟେ ଗ୍ଲାସ୍ ୱାର୍ମ ୱାଟର ବା ଗରମ ପାଣି ପିଇବେ। ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ଗରମ ପାଣି, ଫୁଟନ୍ତା ପାଣି ନୁହେଁ, ଆପଣଙ୍କ ପାଟି ଯେତିକି ସହିବ, ଚାହା ପିଇଲା ପରି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଉଠିଲେ ଆପଣମାନେ ମୁହଁ ଧୋଇବେ ନାହିଁ, ପାଟି ଧୋଇବେ ନାହିଁ, ଡାଇରେକ୍ଟଲି ଗୋଟେ ଗ୍ଲାସ୍ ୱାର୍ମ ୱାଟର ଆପଣମାନେ ପିଇବେ। ପାଟି ଧୋଇ ପିଇଲେ ଆପଣମାନଙ୍କ ସେ ବେଶୀ କାମ ଦେବ ନାହିଁ। ତେଣୁ ଆପଣମାନେ ଡାଇରେକ୍ଟଲି ଉଠିବେ, ଗୋଟେ ଗ୍ଲାସ୍ ପାଣି, ଗରମ ପାଣି, ଖାଲି ପାଣି ନୁହେଁ, ସାଧା ପାଣି ନୁହେଁ, ଗରମ ପାଣି ପିଇବେ। ତାପରେ କ'ଣ କରିବେ? ୱାସରୁମ୍ ଯିବେ। ୱାସରୁମ୍ ଗଲା ପରେ ଆପଣମାନେ ସଫାସୁତୁରା ହେଇଗଲେ, ଆପଣମାନଙ୍କ ପେଟ ସଫା ହେଲା, ୟୁରିନ୍ ପାସ୍ ଭଲ ଭାବରେ ହେଇଗଲା। ତାପରେ ଆପଣମାନେ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ପ୍ରପରଲି 30ରୁ 40 ମିନିଟ୍ ଏକ୍ସରସାଇଜ୍ କରୁଛନ୍ତି, ରୋଗ ତ ରୋଗ, କେବେ ବି ଆପଣମାନେ ଗୋଟେ ଥଣ୍ଡା ଟାବଲେଟ୍ ବି ଖାଇବେ ନାହିଁ। କାରଣ ଏକ୍ସରସାଇଜ୍ ହିଁ ଆମ ଶରୀରକୁ ଗଠନ କରିଥାଏ ଏବଂ ଆମ ଶରୀରକୁ ବିକଶିତ କରିଥାଏ। ପ୍ରପରଲି ଆପଣମାନେ 30ରୁ 40 ମିନିଟ୍ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବେ। ସପ୍ତାହକୁ ଆପଣମାନେ ଦୁଇଥର ବ୍ରେକ୍ ନେଇପାରିବେ। ଲଗାତାର ବ୍ରେକ୍ ନେବେ ନାହିଁ, ଦିନେ ଛାଡ଼ି ଦିନେ ବ୍ରେକ୍ ନେବେ। ଏମିତି ହିସାବ କଲେ ଆପଣମାନେ ସପ୍ତାହକୁ 5 ଦିନ ପ୍ରପରଲି 30ରୁ 40 ମିନିଟ୍ ଏକ୍ସରସାଇଜ୍ କରିବେ। କରିକି ଦେଖନ୍ତୁ, କୌଣସି ବି ମେଡ଼ିସିନ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଆପଣମାନେ କେବେ ବି ମେଡ଼ିକାଲକୁ ଯିବାକୁ ପଡ଼ିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଖାଦ୍ୟ ଓ ପାନୀୟ ହିଁ ଆମର ଶରୀରକୁ ତିଆରି କରିଥାଏ ଏବଂ ରୋଗ ମଧ୍ୟ ତିଆରି କରିଥାଏ। ଯଦି ଖାଦ୍ୟ ପାନୀୟ ଆପଣମାନେ ପ୍ରପରଲି ଖାଉଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଏହା ପ୍ରପରଲି ହଜମ ହେବ ନାହିଁ। ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ତାପରେ ଆପଣମାନେ 20ରୁ 25 ମିନିଟ୍ ୟୋଗା କରିବେ। ୟୋଗା କରିବା ଦ୍ୱାରା ଆପଣମାନଙ୍କ ଶରୀରକୁ, ଇଣ୍ଟରନାଲ ଅର୍ଗାନକୁ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ମିଳିଥାଏ। ଆମର ଇଣ୍ଟରନାଲ ଅର୍ଗାନ ଯେପରିକି କିଡ଼ନୀ, ଲିଭର, ହାର୍ଟ, ଷ୍ଟୋମାକ୍, ଏମାନେ ଯଦି ପ୍ରପରଲି ଅକ୍ସିଜେନ୍ ପାଇବେ, ସେମାନେ ତାଙ୍କର କାର୍ଯ୍ୟକୁ ଭଲ ଭାବରେ ତୁଲେଇବେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ 20ରୁ 25 ମିନିଟ୍ ୟୋଗା କରନ୍ତୁ। ୟୋଗା କରିବା ଦ୍ୱାରା ଆପଣମାନଙ୍କର ଷ୍ଟ୍ରେସ୍ ଦୂର ହେବ, ଆପଣମାନଙ୍କ ଶରୀରରେ ପ୍ରଚୁର ପରିମାଣର ଅକ୍ସିଜେନ୍ ମିଳିପାରିବ। ତେଣୁ ଆପଣମାନଙ୍କ ଶରୀର ବିକଶିତ ହେବାରେ କୌଣସି ଅସୁବିଧା ରହିବ ନାହିଁ। ପ୍ରତ୍ୟେକ ଦିନ ଆପଣମାନେ 20ରୁ 25 ମିନିଟ୍ ୟୋଗା କରନ୍ତୁ। ତାପରେ କ'ଣ କରିବେ? ଆପଣମାନେ ଗୋଟେ ଘଣ୍ଟା ସାରିଦେଲେ, 30ରୁ 40 ମିନିଟ୍ ଏକ୍ସରସାଇଜ୍ କଲେ, 20ରୁ 25 ମିନିଟ୍ ଆପଣମାନେ ୟୋଗା କଲେ, ତାପରେ ଆପଣମାନେ କିଛି ସମୟ ରେଷ୍ଟ ନେବେ। ହଠାତ୍ ଆସି ଆପଣମାନେ କିଛି ଖାଇଦେବେନି, କିଛି ସମୟ ରେଷ୍ଟ ନେବେ।
20 ମିନିଟ୍ସ, 25 ମିନିଟ୍ସ ଆପଣମାନେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଆପଣମାନେ କ'ଣ ଖାଇବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅନେକ ଯୁବ ସମାଜ କହିଥାନ୍ତି, ଆମେ ଡାଏଟ୍ କରୁଛୁ, ଆମେ କ'ଣ ସବୁ ଖାଇବୁ? ଦେଖନ୍ତୁ, ମୁଁ ଯଦି ଆଜି ଆପଣମାନଙ୍କୁ ଯେଉଁ ସବୁ କଥା କହିବି, ତାକୁ ଯଦି ଆପଣମାନେ ଫଲୋ କରିବେ, ପ୍ରତ୍ୟେକ ଦିନ ଏହାକୁ କାମରେ ଲଗାଇବେ, ନିଶ୍ଚିନ୍ତ ଆପଣମାନଙ୍କୁ କୌଣସି ରୋଗ ହେବ ନାହିଁ। ରୋଗ ତ ଆଗରୁ ହେଇଛି, ସେଟା ଅଲଗା କଥା, ମୁଁ କହିପାରିବିନି। କିନ୍ତୁ ଯଦି ଏଇସବୁ ନିୟମକୁ ଆପଣମାନେ ପାଳନ କରୁଛନ୍ତି, ଏଇ ଖାଦ୍ୟ ତାଲିକାକୁ ଆପଣମାନେ ପ୍ରପରଲି ଆକ୍ସେପ୍ଟ କରୁଛନ୍ତି, ତେବେ ନିଶ୍ଚୟ ଆପଣମାନେ ମେଡ଼ିକାଲକୁ କେବେ ବି ଯିବେ ନାହିଁ। କ'ଣ କରିବେ? କିଛି ସମୟ ରେଷ୍ଟ ନେଲେ। ରେଷ୍ଟ ନେବାର କିଛି ସମୟ ପରେ ଆପଣମାନେ ଗଜା ବୁଟ ବା ଗଜା ମୁଗ, ଏ ଭିତରୁ ଯେଉଁଟାକୁ ଆପଣମାନେ ନେଇପାରିବେ, ଦୁଇଟାକୁ ମିଶାଇ ବି ଆପଣମାନେ ନେଇପାରିବେ। ବେଶୀ ନୁହେଁ, ଗୋଟେ ମୁଠା, ଆପଣଙ୍କ ହାତରେ ଗୋଟିଏ ମୁଠା ନିଅନ୍ତୁ। କାରଣ ସ୍ପ୍ରାଉଟ୍ସରେ ବା ଗଜାରେ ପ୍ରୋଟିନ୍ ବହୁ ମାତ୍ରାରେ ଥାଏ, କ୍ୟାଲସିୟମ, ଆଇରନ୍ ଏବଂ ଆପଣମାନଙ୍କ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ ଏଇ ଗଜା ବୁଟ ଓ ଗଜା ମୁଗ। ତେଣୁ ଆପଣମାନେ ଆପଣଙ୍କ ହାତ ମୁଠାରେ ଗୋଟିଏ ମୁଠା ଗଜା ବୁଟ ଓ ମୁଗକୁ ଆପଣମାନେ ଖାଆନ୍ତୁ। ଦେଖନ୍ତୁ, ଆପଣମାନେ ଏହାକୁ ଖାଇବା ଦ୍ୱାରା ଆପଣମାନଙ୍କ ଶରୀରକୁ ବେନିଫିଟ୍ସ ମିଳିବ। ପ୍ରୋଟିନ୍ର ଅଭାବ ରହିବ ନାହିଁ ଆପଣମାନଙ୍କ ଶରୀରରେ। ଏଇଟା ହେଉଛି ମେନ୍ ଫ୍ୟାକ୍ଟ। ପ୍ରୋଟିନ୍ ଆପଣମାନଙ୍କ ଶରୀରରେ କେବେ ଆଉ ଡେଫିସିଏନ୍ସି ହେବ ନାହିଁ। ତାପରେ ଆପଣମାନଙ୍କ କ'ଣ କରିବେ? ଭାବୁଥିବେ, ମୁଁ ଆଉ କ'ଣ କିଛି ଖାଇବିନି, ବ୍ରେକଫାଷ୍ଟ କ'ଣ ଖାଲି ଗଜା ମୁଗ, ଗଜା ବୁଟ ଖାଇବି? ନାହିଁ, ଆପଣମାନେ କିଛି ସମୟ ଛାଡ଼ିଦେବେ, 2 ଘଣ୍ଟା ଛାଡ଼ିଦେବେ, ଏହା ପ୍ରପରଲି ହଜମ ହେବ। ତାପରେ ଆପଣମାନେ ବ୍ରେକଫାଷ୍ଟ ନେବେ। ବ୍ରେକଫାଷ୍ଟରେ କ'ଣ ଖାଇବେ, ଏଇଟା ହେଉଛି ମ୍ୟାଟର। କ'ଣ ଖାଇବି? ପଖାଳ ଖାଇବି, ରୁଟି ଖାଇବି, ଦୋସା ଖାଇବି, କ'ଣ ଖାଇବି? ଦେଖନ୍ତୁ, ବ୍ରେକଫାଷ୍ଟରେ ଆପଣମାନେ ଅଧିକ ଅଏଲି ଫୁଡ଼୍ ଖାଇବେ ନାହିଁ, ଅଧିକ ସ୍ପାଇସ୍ ଆଇଟମ୍ ଖାଇବେ ନାହିଁ। ତାହେଲେ କ'ଣ ଖାଇବେ? ଆପଣମାନେ ଦୁଇଟି ରୁଟି ନେଇପାରିବେ କିମ୍ବା ଚୂଡ଼ା ସନ୍ତୁଳା ନେଇପାରିବେ, ଉପମା ନେଇପାରିବେ, ସିଝାର ଅଣ୍ଡା ଗୋଟେ କିମ୍ବା ଦୁଇଟା ନେଇପାରିବେ। ଆପଣମାନେ ପିଠା କିଛି ନେଇପାରିବେ, ଚକୁଳି ଆଇଟମ୍ ନେଇପାରିବେ, ଇଡଲି ନେଇପାରିବେ। ଏହିପରି ଭାବେ ଆପଣମାନେ ଅଧିକ ସ୍ପାଇସ୍ ଆଇଟମ୍ ଖାଇବେ ନାହିଁ। କେବଳ ନର୍ମାଲ ଆପଣମାନେ ବ୍ରେକଫାଷ୍ଟରେ କିଛି ଖାଆନ୍ତୁ ଏବଂ ପେଟ ପୁରା ଖାଆନ୍ତୁ। ପେଟ ପୁରା ବ୍ରେକଫାଷ୍ଟ ଖାଇବାଟା ହିଁ ପେଟ ପୁରା ଖାଆନ୍ତୁ, କାରଣ ଏହା ଆପଣମାନଙ୍କୁ ଅଧିକ ଏନର୍ଜି ଦେବ ଏବଂ ୱାର୍କଆଉଟ୍ କରିବା ପାଇଁ ଅଧିକ ବଳ ଯୋଗାଇବ। ତେଣୁ ଆପଣମାନେ ବ୍ରେକଫାଷ୍ଟରେ ପେଟ ପୁରା ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଅଧିକ ଅଏଲ୍ ଓ ସ୍ପାଇସି ଖାଇବେ ନାହିଁ। ଦେଖି ଦେଖି ଖାଇବେ, ଜଗି ଜଗି ଖାଇବେ। ଖାଇବାରେ ଆପଣମାନେ ଯଦି ଗୁରୁତ୍ୱ ଦେବେ, ଆପଣମାନଙ୍କ ଶରୀରକୁ ରୋଗ ଆଉ ଆଟାକ୍ କରିବ ନାହିଁ। ବ୍ରେକଫାଷ୍ଟ କଥା ଗଲା, ଆପଣମାନେ ଏଇସବୁ ଆଇଟମ୍ ଖାଇବେ, ବେଶୀ ସ୍ପାଇସ୍ ଖାଇବେନି। ତାପରେ କ'ଣ କରିବେ? ବ୍ରେକଫାଷ୍ଟ ଖାଇବାର କିଛି ସମୟ ପରେ, ବ୍ରେକଫାଷ୍ଟ ଖାଇଦେଲେ ତାର 2 ଘଣ୍ଟା, ଦେଢ଼ ଘଣ୍ଟା ପରେ ଆପଣମାନେ କିଛି ଡ୍ରାଏ ଫ୍ରୁଟ୍ସ ଖାଇବେ। ଡ୍ରାଏ ଫ୍ରୁଟ୍ସ କହିଲେ କ'ଣ ଆପଣମାନେ ବୁଝୁଛନ୍ତି? ଡ୍ରାଏ ଫ୍ରୁଟ୍ସ କହିଲେ ଆଲମଣ୍ଡସ୍, ଅଖରୋଟ, ଆପଣମାନେ କହିପାରିବେ, କିଛି ବାଦାମ ଖାଇପାରିବେ। ବେଶୀ ନୁହେଁ, ଅଳ୍ପ ଅଳ୍ପ ଆମାଉଣ୍ଟର, 20 ଗ୍ରାମର, 30 ଗ୍ରାମ୍ସର ଆପଣମାନେ ଖାଇପାରିବେ। କିମ୍ବା ଆପଣମାନେ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ କିଛି କିଛି ଫଳ ଖାଇବେ। ଫଳରେ କ'ଣ ଖାଇବେ? ଗୋଟେ ଆପେଲ ଖାଇପାରିବେ, କିଛି ଗ୍ରେପ୍ସ ଖାଇପାରିବେ, ଅରେଞ୍ଜ ବି ଆପଣମାନେ ଗୋଟେ ଖାଇପାରିବେ, ବାନାନା ଗୋଟେ କିମ୍ବା ଦୁଇଟା ଖାଇପାରିବେ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ଫ୍ରୁଟ୍ସ ଆପଣମାନଙ୍କ ଶରୀର ଭିତରକୁ କେମିତି ପ୍ରବେଶ କରିବ, କାରଣ ଫ୍ରୁଟ୍ସରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆପଣମାନଙ୍କର ଶରୀରରେ ଥିବା ଫ୍ରି ରେଡ଼ିକାଲ୍ସକୁ ଦୂର କରିବ ଏବଂ ଆପଣମାନଙ୍କ ଲିଭରକୁ ଡିଟକ୍ସିଫାଏ କରିବ, ଆପଣମାନଙ୍କ ବ୍ରେନ୍କୁ ବିକଶିତ କରିବ, ଆପଣମାନଙ୍କ ଶରୀରରେ ପ୍ରୋଟିନ୍ ଓ କ୍ୟାଲସିୟମର ଅଭାବକୁ ଦୂର କରିବ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, "One apple per a day keeps the doctor away." ଏହାର ଅର୍ଥ କ'ଣ? ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋଟେ ଆପେଲ ଇନଟେକ୍ କରୁଛନ୍ତି ବା ଖାଉଛନ୍ତି, ଜୀବନରେ କେବେ ବି ଆପଣମାନେ ଡାକ୍ତର ପାଖକୁ ଯିବେ ନାହିଁ। ବୁଝିପାରିଲେ ତ ଫଳର କେତେ ଗୁଣ ରହିଛି? ଆପେଲ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ମୁଁ ଯେଉଁ ସବୁ ଫଳ କହିଲି, ଆପଣମାନେ ତା ଭିତରୁ ଗୋଟେ ଗୋଟେ ପ୍ରତ୍ୟେକ ଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସବୁ ପ୍ରକାର ଯଦି ନ ଖାଇପାରୁଛନ୍ତି, ଗୋଟେ ଆଇଟମ୍ କିମ୍ବା ଦୁଇଟି ଆଇଟମ୍ ଆପଣମାନେ ପ୍ରତ୍ୟେକ ଦିନ ଖାଆନ୍ତୁ ଏବଂ ଆପଣମାନେ ନିଜ ନିଜ କାମରେ ଲାଗିଯାଆନ୍ତୁ। ଅଫିସରେ ଯଦି ଆପଣ ଜବ୍ କରୁଛନ୍ତି, ଅଫିସରେ ଜବ୍ କରନ୍ତୁ ଏବଂ ଯଦି ଆପଣମାନେ ଚାଷ କରୁଛନ୍ତି, ଆପଣମାନେ ଟିଚରସିପ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣମାନେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ତାପରେ ଆସିବ ଲଞ୍ଚର କଥା। ଲଞ୍ଚର କଥା ନିଶ୍ଚିନ୍ତ କହିବି, କିନ୍ତୁ ଯଦି ଏ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, କାରଣ ଜ୍ଞାନ ବାଣ୍ଟିଲେ ବଢ଼ିବ। ଆପଣ ସୁସ୍ଥ ରହିବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ସୁସ୍ଥ ରହିବା ଦରକାର। ଏବେ ମୁଁ ଆପଣମାନଙ୍କୁ କହିବି ଲଞ୍ଚ ବିଷୟରେ। ଲଞ୍ଚରେ କ'ଣ ଖାଇବେ? ପ୍ରତ୍ୟେକ ଦିନ ଆପଣମାନେ ଲଞ୍ଚରେ କ'ଣ ଆଡ଼୍ କରିବେ? ଲଞ୍ଚରେ କ'ଣ ଖାଇବେ? ଅନେକ ଲୋକ କହନ୍ତି, ମୁଁ ଭାତ ଖାଇବିନି, ମୋଟା ହେଇଯିବି। ଅନେକ ଲୋକ କହନ୍ତି, ମୁଁ ରୁଟି ଖାଇବି, ପତଳା ହେବି, ମୋ ୱେଟ୍କୁ ବାଲାନ୍ସରେ ରଖିବି, ଫିଟ୍ ରହିବି। ରୁଟି ଓ ଭାତ ସମାନ, ଏଥିରେ ଉଭୟ କ୍ୟାଲୋରି ଥାଏ। ରୁଟି ଖାଇଲେ ଯେଉଁ ବେନିଫିଟ୍ ମିଳିବ, ଭାତ ଖାଇଲେ ମଧ୍ୟ ସେଇ ବେନିଫିଟ୍ ମିଳିବ।
କିନ୍ତୁ ରୁଟିକୁ ଆପଣମାନେ ଗଣି ଗଣିକି ଖାଇବେ, ଭାତକୁ ଆପଣମାନେ ପେଟ ପୁରା ଖାଇଦେବେ, ତାର କ୍ୱାଣ୍ଟିଟି ଆପଣମାନଙ୍କର କମ୍ ବେଶୀ ହେଇଯାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ କପ୍ ଭାତ ଖାଇବେ ଏବଂ ଗୋଟେରୁ ଦୁଇଟି ରୁଟି ଖାଇବେ। କେଉଁ ସମୟରେ ନା ଲଞ୍ଚ ସମୟରେ। ରୁଟି ଭାତ କଥା ସରିଗଲା। ଆପଣମାନେ ଗୋଟେ କପ୍ ଭାତ ନେବେ କିମ୍ବା ଗୋଟେ ଦୁଇଟି ରୁଟି ନେବେ, ଦୁଇଟାକୁ ମିକ୍ସ କରି ଖାଇଲେ ବି ଆପଣମାନେ ଚଳିବ। କରିରେ ଆପଣମାନେ କ'ଣ କରି ନେବେ? ମିକ୍ସ ଭେଜ୍ର କରି ଆପଣମାନେ ମଷ୍ଟଲି ଆଡ଼୍ କରନ୍ତୁ ଆପଣଙ୍କର ଲଞ୍ଚରେ, କାରଣ ଭେଜିଟେବୁଲରେ ଅନେକ ପ୍ରକାର ଭିଟାମିନ୍, ମିନେରାଲ୍ସ, ଯାହାକି ଆମ ଶରୀରରେ ରକ୍ତ ଅଭାବ, ଶରୀରକୁ ବିକଶିତ, ଗଠିତ ଏବଂ ଶରୀରରେ ଥିବା ଲିଭର, କିଡ଼ନୀ, ହାର୍ଟ, ବ୍ରେନ୍ ଏ ସମସ୍ତକୁ ଠିକ୍ଠାକ୍ ରଖିବ କିଏ? ଭେଜିଟେବୁଲ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଆପଣମାନଙ୍କର ଲଞ୍ଚରେ ଭେଜିଟେବୁଲର ମିକ୍ସ କରି ଗୋଟେ ଆଡ଼୍ କରନ୍ତୁ। ଏହା ଆପଣମାନଙ୍କୁ ବହୁତ ବେନିଫିଟ୍ ଦେବ। ତାପରେ ଆପଣମାନେ ଆଉ କ'ଣ ଖାଇପାରିବେ? ଅଣ୍ଡା ଯଦି ଆପଣମାନେ ଚାହୁଁଛନ୍ତି ଖାଇପାରିବେ। ଅଣ୍ଡାର ଯେଉଁ ସବୁ ରେସିପି ଅଛି ଆପଣ ବନେଇ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ସ୍ପାଇସି ଆଇଟମ୍ ଖାଇବେ ନାହିଁ, ଆଗରୁ କହିଛି। ତାପରେ ଆପଣମାନେ କ'ଣ ଆଡ଼୍ କରିବେ? ଆପଣମାନେ ଚିକେନ୍ ବି ଖାଇପାରିବେ, ପନିର ଖାଇପାରିବେ, ସୋୟାବିନ୍ର କରି ଆପଣମାନେ ଖାଇପାରିବେ। ତାପରେ ଆଉ କ'ଣ ଖାଇବେ? ଆପଣମାନେ ନିଶ୍ଚୟ ଆପଣମାନଙ୍କର ଲଞ୍ଚରେ ଗ୍ରୀନ୍ ସାଲାଡ଼, କାକୁଡ଼ି, ଗାଜର, ଏସବୁ ବିଟ୍ ଏସବୁ କଟା ହେଇଥିବ, ଆପଣମାନେ ନିଶ୍ଚୟ ସାଲାଡ଼କୁ ଆପଣମାନଙ୍କ ଲଞ୍ଚରେ ସାମିଲ କରିବେ। କାରଣ ଲଞ୍ଚରେ ସାଲାଡ଼ ଖାଇଲେ ଆପଣମାନଙ୍କର ଶରୀରରେ ଆଉ ଜଳୀୟ ଅଂଶ ଅଭାବ ରହିବ ନାହିଁ। କାକୁଡ଼ିରେ, ଗାଜର ଅଧିକ ଫାଇବର ଥାଏ, ଆପଣମାନଙ୍କ ପେଟ ସଫା ହେଇଯିବ, ଆପଣମାନଙ୍କ ଟଏଲେଟ୍ର ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତେଣୁ ଆପଣମାନେ ଲଞ୍ଚରେ ନିଶ୍ଚୟ ସାଲାଡ଼କୁ ଆଡ଼୍ କରନ୍ତୁ। ତାପରେ ଆପଣମାନେ ପ୍ରତ୍ୟେକ ଦିନ ଲଞ୍ଚ ଖାଇବା ସମୟରେ ଗୋଟେ କପ୍ ଫ୍ରେଶ୍ ଦହି ଖାଆନ୍ତୁ, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣମାନଙ୍କର ଇଣ୍ଟେଷ୍ଟାଇନରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ବୃଦ୍ଧି କରିବ ଏବଂ ବ୍ୟାଡ୍ ବ୍ୟାକ୍ଟେରିଆକୁ ନଷ୍ଟ କରିବ। ଦହିରେ ଏତେ କରାମତି ଅଛି। ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣମାନଙ୍କର ଡାଇଜେସନକୁ ପ୍ରପରଲି କରିବ, ଇନଡାଇଜେସନ ହେବ ନାହିଁ, ବ୍ଲଟିଂ ହେବ ନାହିଁ। ତେଣୁ ଦହିକୁ ଆପଣମାନେ ଲଞ୍ଚରେ ନିଶ୍ଚୟ ସାମିଲ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି ପାଣିର କଥା। ଖାଇବା ପୂର୍ବରୁ ବା ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ପାଣି ପିଇପାରିବେ, ଆଗରୁ କହିଛି, ଆଗ ଭିଡ଼ିଓରେ ଅଛି। ଖାଇବା ପର ଗୋଟେ ଘଣ୍ଟା ପରେ ଆପଣମାନେ ପାଣି ପିଇବେ, କାରଣ ଖାଇବା ବେଳେ ପାଣି ପିଇଲେ ଏହା ଆପଣମାନଙ୍କ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିବ। ତେଣୁ ଆପଣମାନେ ଖାଇବା ସମୟରେ କେବେ ବି ପାଣି ପିଇବେ ନାହିଁ। ଖାଇବା ପୂର୍ବରୁ ପାଣି ପିଇପାରିବେ, ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଇପାରିବେ। ପ୍ରତ୍ୟେକ ଦିନ ଆପଣମାନେ 2.5 ଲିଟରରୁ 3 ଲିଟର ପାଣି ଇନଟେକ୍ କରିବେ। ଏମିତି ହିସାବ କରିବାକୁ ଗଲେ 10ରୁ 12 ଗ୍ଲାସ୍ ହେବ। ତେଣୁ ଆପଣମାନେ ପ୍ରପରଲି ପ୍ରତ୍ୟେକ ଦିନ 2.5 ଲିଟରରୁ 3 ଲିଟର ପାଣି ପିଅନ୍ତୁ ଏବଂ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ତାପରେ ଆସିବ ଇଭିନିଂ ସ୍ନାକ୍ସ କଥା। ଆପଣମାନେ ଇଭିନିଂ ସ୍ନାକ୍ସରେ କ'ଣ ଖାଇବେ? ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ ଆପଣମାନେ ପୋଟାଟୋର ସ୍ନାକ୍ସ କରି ଖାଇପାରିବେ, ଆପଣମାନେ ଅଣ୍ଡାକୁ ଫ୍ରାଏ କରି ଖାଇପାରିବେ, ସିଝା ଅଣ୍ଡା ବି ଖାଇପାରିବେ ଏବଂ ଡେଟ୍ସ ବା ଖଜୁରୀକି ମଧ୍ୟ ଆପଣମାନେ ଇଭିନିଂ ସ୍ନାକ୍ସରେ ଆପଣମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଅଳ୍ପ ଖାଇବେ, ବେଶୀ ଖାଇବେନି। ଖଜୁରୀ ଦୁଇରୁ ତିନୋଟି ଖାଇବେ, ରୁଟି ଯଦି ଖାଇବେ ଗୋଟେ ଖାଇବେ, ଅଣ୍ଡା ଗୋଟେ ଖାଇବେ, ବେଶୀ ଖାଇବେ ନାହିଁ। ଖାଇଲେ ୟା ପରେ ହେଉଛି ଡିନରର କଥା। ଡିନର ଆପଣମାନେ ବେଶୀ ଡେରି କରିବେ ନାହିଁ। ପ୍ରତ୍ୟେକ ଦିନ ରାତି 8ଟା ସମୟ ଭିତରେ ଆପଣମାନେ ଡିନର ଖାଇବାକୁ ଚେଷ୍ଟା କରନ୍ତୁ। ଡିନରରେ କ'ଣ ଖାଇବେ? ଦୁଇଟି ରୁଟି ରାଜମାର କରି ଖାଇପାରିବେ, ମଟର କରି ଖାଇପାରିବେ, ଆପଣମାନେ ବୁଟର ଡାଲି ଖାଇପାରିବେ, ଆପଣମାନେ ପନିର ବି ଯଦି ଚାହିଁବେ କିଛି ଖାଇପାରିବେ। କିନ୍ତୁ ବେଶୀ ସ୍ପାଇସି ଆଇଟମ୍ ଖାଇବେ ନାହିଁ ଏବଂ ଅଧିକ ଖାଇବେ ନାହିଁ, ବହୁତ କମ୍ ଖାଇବେ, ଭିକାରୀ ଭଳିଆ ଖାଇବେ। ରାତି ଖାଦ୍ୟକୁ ପୁରା ଭିକାରୀ ଭଳିଆ ଖାଇବେ, ଅଳ୍ପ ଖାଇବେ। ଯଦି ଅଧିକ ଖାଇବେ, ଏହା ଆପଣମାନଙ୍କ ନିଦରେ ବ୍ୟାଘାତ ଘଟାଇବ, ପ୍ରପରଲି ହଜମ ହେବ ନାହିଁ। ତେଣୁ ଆପଣମାନେ ରାତି ସମୟରେ ବେଶୀ ଖାଆନ୍ତୁ ନାହିଁ ଏବଂ ଖାଇବାର ଗୋଟେ ଘଣ୍ଟା ପରେ କିମ୍ବା ଦେଢ଼ ଘଣ୍ଟା ପରେ ଶୋଇବାକୁ ଗଲେ ଚଳିବ, କିନ୍ତୁ ଖାଇକି ସାଙ୍ଗେ ସାଙ୍ଗେ ଆପଣ ଶୋଇବାକୁ ଯିବେ ନାହିଁ। ଏମିତି କରନ୍ତୁ ଏବଂ ଏମିତି କରିବା ଦ୍ୱାରା ଆପଣମାନଙ୍କ ଶରୀର କେତେ ସୁସ୍ଥ ରହୁଛି, କେତେ ଫିଟ୍ ରହୁଛି, ଆପଣମାନେ କୌଣସି ରୋଗର ଶିକାର ହେଉଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହା ତ ଥିଲା ସମ୍ପୂର୍ଣ୍ଣ ଦିନର ଖାଦ୍ୟ ତାଲିକା। ଏବଂ ଆପଣମାନେ ପାନୀୟ ହିସାବରେ ଯଦି ମଦ୍ୟପାନ କରୁଛନ୍ତି, ସମ୍ପୂର୍ଣ୍ଣ ତାକୁ ଛାଡ଼ିଦେବେ। ଚାହା କଫି ବହୁତ କମ୍ ମାତ୍ରା ପିଇବେ, ଦିନକୁ ଗୋଟେ କପ୍ କିମ୍ବା 2 କପ୍ ପିଇବେ, ବେଶୀ ପିଇବେ ନାହିଁ। ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କର ଆଉ କୌଣସି ରୋଗ ହେବାର ସମ୍ଭାବନା ରହିବ ନାହିଁ, ଆପଣମାନଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ କିଛି ଶିଖିଥିବେ, ଶିଖିବାକୁ ପାଇଥିବେ। ଏ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତେଣୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।